ବେଲପଡା ବ୍ଲକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣୀ ଶିବିର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସଭାଗୃହଠାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ଏସ୍ପି ଅଭିଲାଷ ଜି ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଜନଶୁଣାଣୀ ଶିବିରରେ ମୋଟ 25ଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆଜି ଆମର ଆରାଉଣ୍ଡ ବେଲପଡା ବ୍ଲକରେ କଲେକ୍ଟର ଆଉ ଏସ୍ପି ଜଏଣ୍ଟ ଗ୍ରିଭାନ୍ସରେ 25 number of grievances ଆଜି ଆସିଥିଲେ। ଆମର ଅନଗୋଇଂ PMAY survey ବି ଚାଲିଛି, ସେଥିପାଇଁ PMAYରେ ବେଶୀ ଗ୍ରିଭାନ୍ସେସ୍ ଆଜି ନଥିଲେ। ବଟ୍ ଅଦର ଯେଉଁ ଆମର RD department road related ହଉ ୟା ଏଜୁକେସନ୍ ଡିପାର୍ଟମେଣ୍ଟ ରିଲେଟେଡ୍ ଗ୍ରିଭାନ୍ସ ଆସିଥିଲା, ତ ଆମେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଥିଲେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ୱିଦିନ୍ 7 ୱିକ୍ ତା ଉପରେ ଆକ୍ସନ୍ ନେଇକି ଆମକୁ କମ୍ପ୍ଲାଏନ୍ସଟା ଜଣାଇବେ।